ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଯାଇ ମାଓ ଗତିବିଧିର ସମୀକ୍ଷା କରିଛନ୍ତି ପୋଲିସ ଡ଼ିଜି ସୁନୀଲ ବଂଶଲ। ପ୍ରଥମେ ଭବାନୀପାଟଣାରେ ପହଞ୍ଚି ଏମ୍ ରାମପୁର ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ ଡ଼ିଜି। ଏହାପରେ ଭବାନୀପାଟଣା ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମାଓ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ସୁନୀଲ ବଂଶଲଙ୍କ ସହ ସମୀକ୍ଷା ବୈଠକରେ ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଚରଣ ସିଂ ମୀନା, ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ।
କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ और ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଟେଲ ଆମେ ବର୍ତ୍ତମାନ ନକ୍ସଲକୁ ନେଇକରି କ'ଣ ଆମର ଷ୍ଟ୍ରାଟେଜି ଅଛି और କେମିତି ସିନାରିଓ ଅଛି ସେଟାକୁ ରିଭ୍ୟୁ କଲେ। और ଆଜି ଗୋଟିଏ ଭଲ ଖବର ଆସିଲା କି ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ ସେ ଫୁଲବାଣୀରେ ସରେଣ୍ଡର ମଧ୍ୟ କଲେ।